କୋରାପୁଟରୁ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ ଟିଭି ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୋରାପୁଟରେ କିଭଳି ମାହୋଲ ରହିଛି ଜାଣିବା ତାଙ୍କଠାରୁ। କୀର୍ତ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ବର୍ଷାର ପରିମାଣ କେମିତି ଅଛି, ପାଗ କେମିତି ଅଛି ଏବଂ ପୂଜା ମଣ୍ଡପ ଗୁଡ଼ିକରେ ପୂଜାର୍ଚ୍ଚନା କେମିତି କରାଯାଉଛି?
ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଗତ କିଛି ଦିନ ଧରି ଲଗାଣ ବର୍ଷା ଲାଗିଛି, ପାଗ ମେଘୁଆ ରହୁଛି। ପ୍ରାୟ ପାଖାପାଖି 3 ମାସ ଧରି ଏଇ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି ସେଇ ପରିସ୍ଥିତି ଅଛି ଏବଂ ଯୋଉଟାକି ଆପଣଙ୍କର ଖରା ସ୍ୱପ୍ନ ପ୍ରାୟ ହେଇଯାଇଛି। ତେବେ ଗତ 2 ଦିନ ଧରି ପାଗ ସମ୍ପୂର୍ଣ୍ଣ ମେଘୁଆ ରହୁଛି। ଗତକାଲି ପ୍ରବଳ ବର୍ଷା ହେଇଥିଲା ଏବଂ ରାତିଠାରୁ ପୁରା କୋହଲା ପାଗ ରହିଛି ଏବଂ ବର୍ତ୍ତମାନ ସକାଳ ଠାରୁ ପାଗ ପୁରା ମେଘୁଆ ଅଛି, ଅନ୍ଧାର ଅନ୍ଧାର ରଖିଛି, କିନ୍ତୁ ସାମାନ୍ୟ ଧରଣର ଛିଟି ଛିଟି ବର୍ଷା ହେଉଛି। ତେଣୁକରି ଏଇ ଯୋଉ ଦଶହରା ପୂଜା ନିଶ୍ଚିତ ଭାବେ ଏଇ ଯୋଉ ପାଣି ଆଉ ପାଗର ଯୋଉ ପରିବେଶ ନିଶ୍ଚିତ ଭାବେ କିଛିଟା ପ୍ରତିବନ୍ଧକ ସାଜିଛି। ପୂଜା ମଣ୍ଡପରେ ଲୋକଙ୍କର ଭିଡ଼ ବିଶେଷ କିଛି ଜମି ନାହିଁ, ଯେହେତୁ ପାଗ ଅନ୍ତରାୟ ସୃଷ୍ଟି କରୁଛି। ତଥାପି କିଛି ଭକ୍ତ ଓ ଲୋକଙ୍କର ଯୋଉ କରୋନା ପରେ ଯୋଉ ପୂଜା ମଣ୍ଡପ ଏବଂ ସହର ଚଳଚଞ୍ଚଳ ହେଇଛି, ତାକୁ ଦୃଷ୍ଟିରେ ରଖି ଲୋକ ବଜାରକୁ ଯାଉଛନ୍ତି ଏବଂ ମଣ୍ଡପକୁ ଯାଇ ମା ଦେବୀ ଦୁର୍ଗାଙ୍କର ଦର୍ଶନ କରୁଛନ୍ତି ଏବଂ ଆଶୀର୍ବାଦ କଲ୍ୟାଣ କରୁଛନ୍ତି, ଆଶୀର୍ବାଦ ମାଗୁଛନ୍ତି।
କୀର୍ତ୍ତି, ବର୍ତ୍ତମାନ ପାଗ କେମିତି ରହିଛି ଆପଣ ଦେଖାଇ ପାରିବେ କି ସେଇ ଚିତ୍ର? କେତେ ପରିମାଣରେ ବର୍ଷା ହେଉଛି ଏବଂ ଯୋଉ ପୂଜା ମଣ୍ଡପ କଥା କହୁଥିଲି, ଦଶହରାର ଯୋଉ ମାହୋଲ ରହିଥାଏ ତାହା ବର୍ତ୍ତମାନ କୋରାପୁଟରେ ଦେଖିବାକୁ ମିଳୁଛି ନା ନାହିଁ?
ମୁଁ ନିଶ୍ଚିତ ମୋ କ୍ୟାମେରାମ୍ୟାନକୁ କହିବି ଯେ ପାଗ କିଭଳି ଅଛି ଦେଖିବେ, କିନ୍ତୁ ପାଗ କେମିତି ମେଘୁଆ ପୁରା ଅଛି, ମାନେ ଝିପି ଝିପି ବର୍ଷା ହେଉଛି। ମାନେ ବାହାରକୁ ବାହାରିଲେ ବର୍ଷା ଭିଜି ଯାଇପାରିବ, କିନ୍ତୁ ସେଭଳି ବିଶେଷ ବର୍ଷା ନାହିଁ। କିନ୍ତୁ ସେଇ ଦୃଷ୍ଟିରୁ ଲୋକ କେବେ ବାହାରକୁ ବାହାରି ପାରୁନାହାନ୍ତି, ଅପେକ୍ଷାରେ ଅଛନ୍ତି କେତେବେଳେ ଜୋର ବର୍ଷା ହେଇଯିବ। ମେଘ ଦେଖୁଛନ୍ତି, ମେଘୁଆ କେମିତି ଅଛି, ପୁରା ଅନ୍ଧାରୁଆ ହେଇକି ଅଛି। ସକାଳ ଠାରୁ ଏଇ ପାଗ ପରିବେଶ ଅଛି।
ନିହାତି ଭାବରେ ସକାଳୁ ହିଁ ଏଇ ପାଗ ଦେଖିବାକୁ ମିଳୁଛି, ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ପୁରା ମେଘୁଆ ପାଗ ରହିଛି ଯାହା ଆପଣ କହୁଛନ୍ତି, ଏବଂ ଦଶହରାର ମାହୋଲ ପୁରା ଫିକା କରିଛି, ଭିଜୁଛି ଓଡ଼ିଶା କହିବାକୁ ଗଲେ। ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକରୁ ମଧ୍ୟ ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।